+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଫାର୍ଷ୍ଟ ସେମିଷ୍ଟାରର ଏଜୁକେସନ୍ ଅନର୍ସର କୋର୍ ପେପର୍ 2ର ପ୍ରଥମ ଲଙ୍ଗ କୋଶ୍ଚିନ୍ ପିଲା ହେଲା। ତ ପ୍ରଥମ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ ପେପର୍ ବା ଅନର୍ସ ପେପର୍ 2ର କ୍ଲାସ୍ ପିଲେ, ପ୍ରଥମ ଲଙ୍ଗ କୋଶ୍ଚିନ୍ ପିଲେ ହେଲା। ତ ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କରିଛ, ସେଇମାନଙ୍କର ପ୍ରଥମ ସେମିଷ୍ଟାରର ଏଜୁକେସନ୍ ଅନର୍ସର କୋର୍ ପେପର୍ 2ର ପ୍ରଥମ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି ନା, ଶିକ୍ଷା ମନୋବିଜ୍ଞାନର ଅର୍ଥ କ'ଣ ବୁଝାଅ, ଏହାର ବିଭିନ୍ନ ସଂଜ୍ଞା ମତାମତ ଲେଖିବା। ଶିକ୍ଷା ମନୋବିଜ୍ଞାନ କ'ଣ ଆମେ ଦେଖିବା। ମନୋବିଜ୍ଞାନ ସାଇକୋଲୋଜି ହେଉଛି ମନ ବା ମାନସିକ ପ୍ରକ୍ରିୟା ନିର୍ଦ୍ଧାରଣ। ମନୋବିଜ୍ଞାନ ତୁମେ ଜାଣିଛ ସାଇକୋଲୋଜି। ସାଇକୋଲୋଜି is a ପିଲାମାନେ, ସାଇକୋଲୋଜି is a ପିଲାମାନେ, psychology is a science, a mind and mental process. ହଁ, ଏବଂ 1800 ଖ୍ରୀଷ୍ଟପୂର୍ବରୁ ମନୋବିଜ୍ଞାନ ଦର୍ଶନଶାସ୍ତ୍ର ସହ ମିଶିକରି ଥିଲା ଏବଂ ଏହାର ନାମ ଥିଲା ମାନସିକ ଦର୍ଶନ। କିନ୍ତୁ ସାର୍ ୱିଲିୟମ ଜେମ୍ସ ଏହାକୁ ଦର୍ଶନ ଶାସ୍ତ୍ରଠୁ ଅଲଗା କରି ଏକ ସ୍ୱତନ୍ତ୍ର ବିଜ୍ଞାନ ମାନ୍ୟତା ଦେଇଥିଲେ। କ'ଣ ହେଇଥିଲା ନା, ମନୋବିଜ୍ଞାନ ହେଉଛି ଏକ ମନ ବା ମାନସିକ ବା ଆମେ ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ କହିପାରିବା। Psychology is a science and science, a mind and mental process ପିଲାମାନେ, ଯେଉଁଟାକି 1800 ପୂର୍ବରୁ ମନୋବିଜ୍ଞାନ ଦର୍ଶନ ଥିଲା ଏବଂ ତାକୁ ଯେଉଁ ସାର୍ ୱିଲିୟମ ଜେମ୍ସ ଆକୁ ଦର୍ଶନରୁ ଅଲଗା କରିଥିଲେ। ଦେଖିବା, ଶିକ୍ଷା ମନୋବିଜ୍ଞାନକୁ ଇଂରାଜୀରେ ସାଇକୋଲୋଜି ବୋଲି କୁହାଯାଏ। ଶିକ୍ଷା ମନୋବିଜ୍ଞାନକୁ ଇଂରାଜୀରେ କ'ଣ କୁହାଯାଏ ପିଲା? ସାଇକୋଲୋଜି କୁହାଯାଏ। ଏହି ସାଇକୋଲୋଜି ଶବ୍ଦ ସାଇକେ ସାଇକୋ ଏବଂ ଲୋଗୋସ୍ ନାମକ ଦୁଇଟି ଶବ୍ଦରୁ ଆସିଅଛି। ଏ ଯେଉଁ ସାଇକୋଲୋଜି ଶବ୍ଦଟି ଦୁଇଶହ ଆସିଛି, ଗୋଟେ ହେଉଛି ସାଇକୋ, ଗୋଟେ ଲୋଗୋସ୍ରୁ ଆସିଛି ଶବ୍ଦରୁ। ଏବଂ ସାଇକୋର ଅର୍ଥ ହେଉଛି ଆତ୍ମା ଏବଂ ଲୋଗୋସ୍ର ଅର୍ଥ ହେଉଛି ବିଜ୍ଞାନ। ତ ସାଇକୋର ଅର୍ଥ ହେଉଛି ଆତ୍ମା ଏବଂ ଲୋଗୋସ୍ର ଅର୍ଥ ହେଉଛି ବିଜ୍ଞାନ। ତେଣୁ ସାଇକୋଲୋଜିର ଅର୍ଥ କହିଲେ କ'ଣ ନା, ଆତ୍ମା ସମ୍ବନ୍ଧୀୟ ବିଜ୍ଞାନକୁ ବୁଝାଏ। କାହାର ପିଲା? ଆତ୍ମା ସମ୍ବନ୍ଧୀୟ ବିଜ୍ଞାନକୁ ଆମେ ସାଇକୋଲୋଜି କହିପାରିବା ପିଲେ। ତାପରେ ଦେଖିବା, ମନୋବିଜ୍ଞାନର ପ୍ରଥମ ସଂଜ୍ଞାକୁ ଯିବା। ଦେଖିବା ମନୋବିଜ୍ଞାନ କେତୋଟି ଇଏ ରହିଛି। ମନୋବିଜ୍ଞାନ ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ ବୋଲି କାହିଁକି କୁହାଯାଉଛି? ହେଲା, ମନୋବିଜ୍ଞାନକୁ ଆମେ ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ ବୋଲି କାହିଁକି କହିବା? Psychology is the science of soul ମାନେ କ'ଣ ନା, ମନୋବିଜ୍ଞାନ ଏକ ଆତ୍ମ ସମ୍ବନ୍ଧୀୟ ବିଜ୍ଞାନ। Psychology is the science of soul. ଏହି ସଂଜ୍ଞାଟି ଗ୍ରୀକର ଦାର୍ଶନିକ ପ୍ଲାଟୋ ଏବଂ ଆରିଷ୍ଟଟଲ କହିଥିଲେ। ସର୍ଟ କୋଶ୍ଚିନ୍ରେ ପିଲା ଆସିପାରିବ। ମନୋବିଜ୍ଞାନ ଆତ୍ମସମ୍ବନ୍ଧୀୟ ବିଜ୍ଞାନ ବୋଲି କାହିଁକି କୁହାଯାଇଛି ନା, ସାଇକୋଲୋଜିଟି ହେଉଛି ବା ଦାର୍ଶନିକ କହିଛନ୍ତି କ'ଣ, ଆରିଷ୍ଟଟଲ ଏବଂ ପ୍ଲାଟୋ କହିଥିଲେ psychology is the science of soul ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂଜ୍ଞାଟି ଗ୍ରହଣଯୋଗ୍ୟ ହେଲା ନାହିଁ। ଆଧୁନିକ ଯୁଗ ମନୋବିଜ୍ଞାନ ସଂଜ୍ଞାଟିକୁ ପରିବାର କାଳରେ କରିବା ବା ଧାରଣା ଦେବା କଷ୍ଟସାଧ୍ୟ। ଆତ୍ମାର କୌଣସି ପ୍ରକାର ରୂପରେଖ ବା ସଂଜ୍ଞା ନାହିଁ। ଆତ୍ମା ହେଉଛି ଏକ ପବିତ୍ର ଜିନିଷ। ଏହା ଶରୀରର ଅଂଶବିଶେଷ। ଏହାର ଚିରନ୍ତନ, ଶାଶ୍ୱତ, ଅବିନଶ୍ୱର, ଯାହାର ମୃତ୍ୟୁ ନାହିଁ। ତେଣୁ କୌଣସି ବିଷୟରେ ଉପନୀତ ହେବା ବିଷୟ। ଏହାକୁ ଦେଖି ହୁଏ ନାହିଁ କିମ୍ବା ଛୁଇଁ ହୁଏ ନାହିଁ। ଏହାକୁ କୌଣସି ପ୍ରକାର ପ୍ରଣାଳୀରେ ପରୀକ୍ଷା ନିରୀକ୍ଷା ସମ୍ଭବ ହୁଏ ନାହିଁ। ଏହା ସମ୍ପୂର୍ଣ୍ଣ ମାନେ ଦେଖ, ଆତ୍ମା ଜାଣିଛ ପବିତ୍ର ନା ନାହିଁ? ଆତ୍ମା ହେଉଛି ଶୁଦ୍ଧ ନା ନାହିଁ? ତ ଆତ୍ମାକୁ ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ ମାନେ ଆତ୍ମା ସହିତ ଆମେ ଯାହା ବି କିଛି ଆତ୍ମା ସମ୍ବନ୍ଧୀୟ ଅଧ୍ୟୟନକୁ ଆମେ ଆତ୍ମା ସମ୍ବନ୍ଧୀୟ କହିପାରିବା। ଏହା ସମ୍ପୂର୍ଣ୍ଣ ଧର୍ମତତ୍ତ୍ୱ ଥିଓଲୋଜି ସହିତ ଜଡ଼ିତ ପିଲେ। ଆହୁରି ମଧ୍ୟ ଚିନ୍ତା କରାଯାଏ ଯେ ମନୋବିଜ୍ଞାନ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ପରି ଏକ ସ୍ୱତନ୍ତ୍ର ବିଜ୍ଞାନ। ଯେଉଁଭଳି ପଦାର୍ଥ ବିଜ୍ଞାନ ରହିଛି, ଯେଉଁଭଳି ରାସାୟନିକ ବିଜ୍ଞାନ ରହିଛି, ମନୋବିଜ୍ଞାନ ସେହିଭଳି ହେଉଛି ଏକ ବିଜ୍ଞାନ। ଏହାର କୌଣସି ଧର୍ମଶାସ୍ତ୍ର, ଧର୍ମ ସମ୍ବନ୍ଧୀୟ ଶାସ୍ତ୍ର ସହିତ ସମ୍ପର୍କ ନାହିଁ। ଯାହା ଇନ୍ଦ୍ରିୟଗ୍ରାହୀ ନୁହେଁ, ତାହା ମନୋବୈଜ୍ଞାନିକ ବିଷୟବସ୍ତୁ ନୁହେଁ। ଯେଉଁ ସବୁ ବାହ୍ୟ ଆଚରଣ ବା ବ୍ୟବହାର ଦ୍ୱାରା ମନର ଭାବର ପ୍ରକାଶିତ ହୁଏ, ସେହି ସବୁ ବ୍ୟବହାର ବିଶ୍ଳେଷଣ ତଥା ବୈଜ୍ଞାନିକ ଆଲୋଚନା ମନୋବିଜ୍ଞାନ ପ୍ରକୃତି ବିଷୟବସ୍ତୁ ଅଟେ। ଏଣୁ ଏହି ସଂଜ୍ଞା ଯୁକ୍ତିଯୁକ୍ତ ନୁହେଁ ଏବଂ ଅନ୍ୟାନ୍ୟ ଆଧୁନିକ ମନୋବିଜ୍ଞାନୀମାନଙ୍କ ଦ୍ୱାରା ଏହା ସଂଗୃହୀତ ହୋଇଥିଲା। ହେଲା, ତ ଏଇ ଯେଉଁ ସଂଜ୍ଞାଟି ଦେଲେ, ଏହା ମନୋବିଜ୍ଞାନଟା, ଏଇଟା ସଂଜ୍ଞା କିଛି ଯୁକ୍ତିଯୁକ୍ତ ନୁହେଁ। ତାପରେ ଦେଖ, ଦ୍ୱିତୀୟ ରହୁଛି ଯେଉଁଟା ରହିଲା ମନୋବିଜ୍ଞାନୀ ଦ୍ୱିତୀୟ ସଂଜ୍ଞା କ'ଣ ରହିଲା ନା, ମନୋବିଜ୍ଞାନ ମନ ସଂକ୍ରାନ୍ତୀୟ ବିଜ୍ଞାନ। Psychology is the science of mind. ମନ ସଂକ୍ରାନ୍ତୀୟ କ'ଣ ବିଜ୍ଞାନ ଦେଖିବା ନା, ପରବର୍ତ୍ତୀ ପର୍ଯ୍ୟାୟରେ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନର ଦ୍ୱିତୀୟ ସଂଜ୍ଞା ନିର୍ଦ୍ଧାରଣ କଲେ। ଆରିଷ୍ଟଟଲ ମନୋବିଜ୍ଞାନର ଦ୍ୱିତୀୟ ସଂଜ୍ଞା ନିର୍ଦ୍ଧାରଣ କରିଥିଲେ, ତାଙ୍କ ମତରେ ମନୋବିଜ୍ଞାନ ହେଉଛି ମନ ସଂକ୍ରାନ୍ତୀୟ ବିଜ୍ଞାନ। ଯେଉଁ ଆରିଷ୍ଟଟଲଙ୍କ ମତରେ ମନୋବିଜ୍ଞାନ ହେଉଛି ମନ ସମ୍ବନ୍ଧୀୟ ବିଜ୍ଞାନ ବା psychology is the science of mind। Psychology ହେଉଛି ସାଇନ୍ସ ଅଫ୍ ମାଇଣ୍ଡର। ମାତ୍ର ପୂର୍ବରୁ ଏହି ସଂଜ୍ଞାଟି ଗ୍ରହଣଯୋଗ୍ୟ ହେଲା ନାହିଁ। ମାତ୍ର ଏ ପୂର୍ବରୁ ସଂଜ୍ଞାଟି କ'ଣ ହେଲା ନାହିଁ ନା ଗ୍ରହଣଯୋଗ୍ୟ ହେଲା ନାହିଁ। ଏହାର କାରଣ ଆତ୍ମା ସମ୍ବନ୍ଧରେ ଯେଉଁ ବହୁମତ ଦେଖାଗଲା, ସେହିପରି ମନ ସଂକ୍ରାନ୍ତରେ ଯେମିତି ଆତ୍ମା ସମ୍ବନ୍ଧରେ ଡିଫରେଣ୍ଟ ଟାଇପ୍ ଦେଖାଗଲା, ସେଭଳି ମନ ସଂକ୍ରାନ୍ତରେ ବି ବିଭିନ୍ନ ପ୍ରକାର ମତ ଦେଖାଗଲା। କେତେକ ମନୋବୈଜ୍ଞାନିକମାନଙ୍କ ମତରେ ମନ ହେଉଛି ଚେତନା ତଥା ବିଭିନ୍ନ ଚିତ୍ତବୃତ୍ତି ର ସମାହାର, ଚିତ୍ତବୃତ୍ତି ଚେତନାର ସମାହାର। ଏହି ପରିପ୍ରେକ୍ଷୀରେ ଲେମ୍ୟାନ୍ ମତ ଦେଇଥିଲେ ଯେ ଶରୀର ମଧ୍ୟରେ ମନ ରହିଥାଏ ଓ ମନ ମଧ୍ୟରେ କୌଣସି ସ୍ଥିତି ନାହିଁ। ଶରୀର ମଧ୍ୟରେ ମନ ରହିଛି, ମନ ମଧ୍ୟରେ କୌଣସି ସ୍ଥିର ନାହିଁ ପିଲାମାନେ। ଏପରି ଦେଖିବା ପିଲାମାନେ, କ'ଣ ରହିଛି ଦେଖରେ ପିଲେ। ତାପରେ ଦେଖ ପିଲାମାନେ, ମନ ଏପରି ଏକ ଜିନିଷ, ମନ ଏପରି ଏକ ଜିନିଷ, ମନ ଏପରି ଏକ ଜିନିଷ ଯାହା ପିଲେ, ମନ ଏପରି ଏକ ଜିନିଷ ଯାହା ସାହାଯ୍ୟରେ ଆମେ ଚିନ୍ତା କରିଥାଉ, ଭାବିଥାଉ ଏବଂ କାର୍ଯ୍ୟ ମଧ୍ୟ କରିଥାଉ। ମନ ଯେମିତି କୁହନ୍ତି, ମନ ହେଉଛି ଏକ ଚଞ୍ଚଳା ପିଲାମାନେ। ତ ଦେଖ, ଯଦି ମନ ବୋଲି ଜିନିଷ ଆମ ହୃଦୟ ଶରୀର ମଧ୍ୟରେ ରହିଥାଏ, ତେବେ ତାହାର ରହସ୍ୟମୟ, ଗୁପ୍ତ ଏବଂ ମାନବ ବୃଦ୍ଧିର ବହୁଭୂତ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଆତ୍ମା ଯାହା, ମନ ମଧ୍ୟ ସେଇଆ। ତେଣୁ ଏଇ ଦୁହିଁଙ୍କର ସଂଜ୍ଞା ଏକ ଏବଂ ଅଭିନ୍ନ। ଆତ୍ମା ଯାହା, ମନ ସେଇଆ, ସଂଜ୍ଞା ହେଉଛି ଅଭିନ୍ନ ପିଲାମାନେ। ଏ ପୃଥିବୀରେ ପ୍ରତ୍ୟେକ ମନ ପିଲେ, ଏ ପୃଥିବୀରେ ପ୍ରତ୍ୟେକ ମନ ଅନ୍ୟଠାରୁ ମାନେ କ'ଣ ଭିନ୍ନ। ମନର ଆଧାର କରି ପ୍ରତ୍ୟେକଠାରେ ବ୍ୟକ୍ତିଗତ ପାର୍ଥକ୍ୟ ଆସେ। କେତେକଙ୍କ ମନସ୍ତତ୍ତ୍ୱବିତମାନେ କୁହନ୍ତି ଯେ ମନ ହେଉଛି ମାନସିକ ପ୍ରକ୍ରିୟାର ଏକ ସଂଯୋଗ ସହିତ ବା ମିଳନ। ଏହା କେବଳ ମନୁଷ୍ୟର ବ୍ୟକ୍ତିଗତ ଅଭିଜ୍ଞତାରେ ହିଁ ଜଣାଯାଏ। ମନୁଷ୍ୟର ଯେଉଁ ବ୍ୟକ୍ତିଗତ ଅଭିଜ୍ଞତା ରହିଛି, ଏହା କେବଳ ସେଇଥିରୁ ହିଁ ଜଣାଯାଇଥାଏ ପିଲେ। ସେହି ଅଭିଜ୍ଞତା ଗୁଡ଼ିକ ହେଉଛି ସୁଖ ଦୁଃଖ ଅନୁଭବ କରିବା, ଆଶା କରିବା, ଇଚ୍ଛା କରିବା, ସ୍ୱପ୍ନ ଦେଖିବା, ପାଇବା, ଆଶାବାଦୀ ହେବା ଇତ୍ୟାଦି। ଏହି ମାନସିକ ପ୍ରକ୍ରିୟା ଗୁଡ଼ିକୁ ଅନ୍ୟ ବିଜ୍ଞାନ ପରି ବିଜ୍ଞାନ ଗୃହରେ କୌଣସି ପ୍ରକାର ପରୀକ୍ଷା କରାଯାଏ ନାହିଁ। ମନ ଏକ କଳ୍ପିତ ଅତୀନ୍ଦ୍ରିୟ ସତ୍ତା। ଏହା ମାନସିକ ମନଗତ ବା ସୁକଚ୍ଛିତ ମନୋଭାବ। ଆମେ ଆମର ମନକୁ କେବଳ ଜାଣିଥାଉ, ମାତ୍ର ଅନ୍ୟର ମନକୁ ନୁହେଁ। ତେଣୁ ବ୍ୟକ୍ତି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିପାରିବ ନାହିଁ। ଏହା ଇନ୍ଦ୍ରିୟଗ୍ରାହୀ ହେଉ, ତାହାକୁ ତାହାର କ୍ରିୟାଠାରୁ ଅଲଗା କରିହେବ ନାହିଁ। ତେଣୁ ମନୋବିଜ୍ଞାନ ମନ ସଂକ୍ରାନ୍ତୀୟ ସଂଜ୍ଞାଟି ଗ୍ରହଣଯୋଗ୍ୟ ନୁହେଁ। ମନ ଏବଂ ଆତ୍ମା ହେଉଛି ଏକା। ତୃତୀୟର ସଂଜ୍ଞାରେ କ'ଣ ଆସିଲା? ତୃତୀୟ ସଂଜ୍ଞା ଦେଖ ନା, ମନୋବିଜ୍ଞାନ ହେଉଛି ଚେତନା ସମ୍ବନ୍ଧୀୟ ବିଜ୍ଞାନ। Psychology is the science of consciousness। 1650 ଖ୍ରୀଷ୍ଟାବ୍ଦରୁ ଚେତନା ବିଜ୍ଞାନ ସମ୍ବନ୍ଧରେ ସାର୍ ୱିଲିୟମ ଜେମ୍ସ ମତ ଦେଇଥିଲେ। ଫରାସୀ ଦାର୍ଶନିକ ଡେକାର୍ଟ ଏହି ସଂଜ୍ଞାଟିକୁ ନିର୍ଦ୍ଧାରଣ କରିଥିଲେ। ଚେତନାର ଅର୍ଥ ହେଉଛି ପରିବେଶ ସହିତ ଅବଗତ ହେବା ବା ପରିବେଶ ପ୍ରତି ସଜାଗ ହେବା। ଏଠାରେ ଚେତନା କହିଲେ ମଣିଷର ଅନ୍ତର୍ନିହିତ ଗୁଣକୁ ହିଁ ବୁଝାଇଥାଏ ମଣିଷର ହେଲା। ସେଗୁଡ଼ିକ ହେଲା ମନୁଷ୍ୟର ଚିନ୍ତା, ଭାବନା, ମନେ ରଖିବା ଶକ୍ତି। କିନ୍ତୁ ମନୋବିଜ୍ଞାନର ଏହି ଚେତନା ସଂଜ୍ଞାରେ ତ୍ରୁଟି ବିଚ୍ୟୁତ ଦେଖାଗଲା। ଏହି ଚେତନା ହେଉଛି ମାନେ ଚେତନା ଗୋଟେ ଚାପୁଡ଼ା ଲାଗିଲା, ହଠାତ୍ ଚେତିଗଲ ହେଲା, ସେଇଟା କହିବା। ଏହି ଚେତନା ହେଉଛି ମନର ଏକ କ୍ଷୁଦ୍ର ଅଂଶ। ମନସ୍ତତ୍ତ୍ୱବିତ୍ ଫ୍ରଏଡ଼ଙ୍କ ମତରେ ଅବଚେତନା ଚେତନା ପୂର୍ଣ୍ଣ କାର୍ଯ୍ୟରେ ପ୍ରଭାବ ପକାଇଥାଏ। କେବଳ ମନୋବିଜ୍ଞାନର ଚେତନା ପରିସରଭୁକ୍ତ ନୁହେଁ, ଏହାର ଆଉ ଦୁଇଟି ପର୍ଯ୍ୟାୟ ରହିଛି, ଯଥା ଅଚେତନ ଏବଂ ଅବଚେତନ। ଏହି ଚେତନା ଅଧ୍ୟୟନ କଲାବେଳେ ଦର୍ଶନ ଅନ୍ତର୍ଦର୍ଶନ ଦ୍ୱାରା ହୋଇଥାଏ। ମାତ୍ର ନିମ୍ନ ସ୍ତରରେ ପ୍ରାଣୀମାନଙ୍କର ଅନ୍ତର୍ଦର୍ଶନ ଶକ୍ତି ନଥିବାରୁ ସେମାନଙ୍କ ସଚେତନ ଅନୁଭୂତ ସମ୍ଭବ ନୁହେଁ। ମନୋବିଜ୍ଞାନର ଚେତନା ସଂସ୍ଥାରେ କେବଳ ଚେତନାଶୀଳ ଲୋକ ଉପରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଅନ୍ୟ ଦୁଇଟି ସ୍ତରରେ ଅଚେତନ ଅବଚେତନ ସ୍ତର ବିଷୟ କିଛି କୁହାଯାଇ ନାହିଁ। ତେଣୁ ଏହି ସଂଜ୍ଞାଟି ଗ୍ରହଣଯୋଗ୍ୟ ହୋଇନଥିଲା। ତାପରେ ହେଉଛି ପିଲାମାନେ, 4 ନମ୍ବର ପଏଣ୍ଟ ଦେଖ, ମନୋବିଜ୍ଞାନର ଚତୁର୍ଥ ସଂଜ୍ଞା, ମନୋବିଜ୍ଞାନ ଏକ ଅଭିଜ୍ଞତାର ବିଜ୍ଞାନ। କ'ଣ ରହିଛି ନା, ପରବର୍ତ୍ତୀ କାଳରେ ମନୋବିଜ୍ଞାନ ମତ ଦେଇଥିଲେ ଯେ ମନୋବିଜ୍ଞାନ ହେଉଛି ଅଭିଜ୍ଞତାର ବିଜ୍ଞାନ ଏବଂ ବ୍ୟକ୍ତି ନିଜ ମନରେ ଅନ୍ତରରେ ଯେଉଁ ସବୁ ଅବସ୍ଥା ଅନୁଭବ କରେ, ତାହା ହିଁ ପଦବାଚ୍ୟ ଅଛି। କିନ୍ତୁ ମନୋବିଜ୍ଞାନ କେବଳ ଆଭ୍ୟନ୍ତର, ମାନେ ମନ ଭିତରେ ଯାହା କିଛି ଆମେ ଫିଲ୍ କଲେ, ମନ ଭିତରେ ଯାହା କିଛି ଭାବିଲେ ହେଲା। ତାପରେ ହେଉଛି ମନୋବିଜ୍ଞାନର ପ୍ରଥମ ଯେଉଁ ରହିଥିଲା ସଂଜ୍ଞା, ଯେଉଁ ମନୋବିଜ୍ଞାନ ପଞ୍ଚମ, ଏଇଟା ଚତୁର୍ଥ, ଏଇଟା ପଞ୍ଚମ ସଂଜ୍ଞା। ତ ମନୋବିଜ୍ଞାନ ଏକ ଆଚରଣ ସମ୍ବନ୍ଧୀୟ ବିଜ୍ଞାନ, Psychology the science of behaviour। ଆଧୁନିକ ମନୋବିଜ୍ଞାନୀ ମନୋବିଜ୍ଞାନର ଆତ୍ମା ସମ୍ବନ୍ଧୀୟ ବିଜ୍ଞାନ, ମନ ସଂକ୍ରାନ୍ତୀୟ ବିଜ୍ଞାନ, ଚେତନାର ବିଜ୍ଞାନ ସଂଜ୍ଞାର ଆଗ୍ରହ କଲେ। ଆମେରିକାର ମନସ୍ତତ୍ତ୍ୱ ଜେ.ବି. ୱାଟସନ୍ ମନୋବିଜ୍ଞାନ ଏକ ଆଚରଣଗତ ବିଜ୍ଞାନ ବୋଲି ମତ ଦେଇଥିଲେ। ଏହି ସଂଜ୍ଞାଟି ପିଲେ ଗ୍ରହଣଯୋଗ୍ୟ ହୋଇଥିଲା। ଆଧୁନିକ ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ ବ୍ୟକ୍ତିର ଆଚାର ବ୍ୟବହାର, କାର୍ଯ୍ୟକଳାପ ଆଦି ବ୍ୟକ୍ତିର ଆଚରଣ କୁହାଯାଏ। ମାର୍କିନଙ୍କ ମନୋବିଜ୍ଞାନ ଜେ.ବି. ୱାଟସନ୍ ମତେ ମନୋବିଜ୍ଞାନ ଏକ ଆଚରଣଗତ ବିଜ୍ଞାନ ସଂଜ୍ଞାଟି ଦୃଢ଼ ଯୁକ୍ତି କରିଥିଲେ। ପିଲେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ ଅନର୍ସ ରଖିଲ, ତୁମର ପ୍ରଥମ ସେମିଷ୍ଟାର କୋର୍ ପେପର 2ର ପ୍ରଥମ ଅନର୍ସ ପେପର 2ର ପ୍ରଥମ ଲଙ୍ଗ କୋଶ୍ଚିନ୍। ପିଲାମାନେ, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ସେଠି ଜଏନ୍ ହେଇଯାଅ। ଯେତେ ଗୁଡ଼ିଏ କ୍ଲାସ୍ କରି ପ୍ଲସ୍ ଥର ଯେଉଁ ଯେଉଁ ଅନର୍ସର ସବୁବେଳେ ତୁମମାନଙ୍କୁ PDF ସେଠି ଦେବି ଏବଂ ୱିକଲି ଟେଷ୍ଟ କରିବା ପାଇଁ ପ୍ରିପେୟାର କରାଯାଉଛି, ଟେଷ୍ଟ ବି କରାଯିବ। Thank you ପିଲାମାନେ, ଜୟ ହିନ୍ଦ।